ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେ ସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ମହାମିଳନ।
ଶାନ୍ତିଲତା ଶତପଥୀ, ଘର ଗ୍ରାମ ବର୍ଦିଆ।
ବାପଘର?
ବାଲିପାଟଣା।
ଶାଶୁଘର ବର୍ଦିଆ। ଶାଶୁଘର କିଏ କିଏ ସବୁ ଅଛନ୍ତି?
ଶାଶୁଘର କେହି ନାହାନ୍ତି, ଦେଢ଼ଶୁର ଗୋଟେ ଅଛି।
ଦେଢ଼ଶୁର ଅଛନ୍ତି?
ଦିଅର ଅଛି।
ଆଚ୍ଛା, ତମ ସ୍ୱାମୀଙ୍କ ନାଁ?
ଚଲା ତ୍ରିଲୋଚନ ଶତପଥୀ। ବାପ ହେଲେ ସବୁ ଘରେ ଅଛନ୍ତି।
କିଏ କିଏ ସବୁ ଅଛନ୍ତି?
ଚାଷ କରନ୍ତି।
କିଏ କିଏ ସବୁ ଅଛନ୍ତି?
ଭାଇ ନା ଆଉ ଗୋଟେ ଭାଉଜ ଆଉ ଛୋଟ ଭାଇ ଭଉଣୀ।
ଭାଇ ନା କଣ?
କହିବା ଗୌରାଙ୍ଗ ମହାପାତ୍ର। ଆମ ଘର ଲୋକ କହି ନାଚିକି ମୋତେ ନେଇଯାଅ।
ଦର୍ଶକ ବନ୍ଧୁ, ଆପଣମାନେ କେହି ଯଦି ଶାନ୍ତିଲତାଙ୍କ ଆତ୍ମୀୟମାନଙ୍କୁ ଜାଣିଛନ୍ତି, ତେବେ ତାଙ୍କୁ ତାଙ୍କ ଆତ୍ମୀୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରନ୍ତୁ। ଶାନ୍ତିଲତା ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରିଯାଆନ୍ତୁ। ଆପଣ ଏକା ନୁହନ୍ତିର ଏତିକି କାମନା।
ମାନସିକ ଭାବେ ଅକ୍ଷମ ଶାନ୍ତିଲତା ଶତପଥୀଙ୍କର ଦୀର୍ଘ 23 ବର୍ଷ ପରେ ସୁସ୍ଥ ହୋଇ ସବୁ କଥା ମନେ ପଡ଼ିବା ଏବଂ ସେ ତାଙ୍କ ଘର ଲୋକଙ୍କ ପାଖକୁ ଫେରିବା ପାଇଁ ଚାହୁଁଥିବା କଥା ଆମେ ଗତ ଅଧ୍ୟାୟରେ ଖବର ପ୍ରସାରଣ କରିଥିଲୁ।
ମିଳନ ଏବଂ ବିଚ୍ଛେଦ ସବୁବେଳେ ସର୍ବନିୟନ୍ତାଙ୍କ ହାତରେ। ତେବେ ଏଭଳି ଏକ ପୁଣ୍ୟ କାର୍ଯ୍ୟରେ ଆମେ ତ କେବଳ ସୂତାଖିଅଟେ ସାଜିଥିଲୁ, ଆଉ ଆମର ଏହି ପ୍ରୟାସ ସଫଳ ହୋଇଛି। ଶେଷରେ ଦୀର୍ଘ 23 ବର୍ଷ ପରେ ମା ଓ ଝିଅଙ୍କ ଭେଟ ହୋଇଛି।
ଖବର ପ୍ରସାରଣର ସପ୍ତାହେ ବି ପୂରିନି, ଶାନ୍ତିଲତାଙ୍କ ଝିଅ ଆସି ପହଞ୍ଚିଥିଲେ ତାଙ୍କ ମାଆଙ୍କ ପାଖରେ। 23 ବର୍ଷ ପରେ ମା ଝିଅଙ୍କ ଭେଟ ହୋଇଥିଲା ଏକ ଭିନ୍ନ ପରିବେଶରେ।
ଆଶା ନଥିଲା ଯେ ମୁଁ ମାଆଙ୍କୁ ଭେଟିବି ବୋଲି। ଯାହା ହଉ, ଏତେ ଦିନ ପରେ ମାଆଙ୍କୁ ପାଇଛି। ଏ ଗାଁର ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆଜି ଓଟିଭି ଦେଇଛନ୍ତି ଏସବୁ ବିଷୟରେ।
ଶାନ୍ତିଲତା ଶତପଥୀ ଦୀର୍ଘ 23 ବର୍ଷ ତଳେ କଟକ ଜିଲ୍ଲା ମାହାଙ୍ଗାର ହରିଭକ୍ତପୁରର ମାୟାଧର ଦାସ ତାଙ୍କ ଅସହାୟତାକୁ ଦେଖି ନପାରି ନିଜ ଝିଅ ଭଳି ଘରେ ଆଣି ରଖିଥିଲେ। ନିଜ ଘରେ ଜଣେ ଅଜଣା ମାନସିକ ରୋଗାଗ୍ରସ୍ତ ମହିଳାଙ୍କୁ ରଖି ସେ ତାଙ୍କ ତେଲ ଲୁଣ ସଂସାର ସହ ତାଙ୍କ ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ଆଉ ତାଙ୍କରି ସ୍ନେହ ଶ୍ରଦ୍ଧା ଆଉ ଚିକିତ୍ସା ଫଳରେ ଦୀର୍ଘ 23 ବର୍ଷ ପରେ ଶାନ୍ତିଲତା ସୁସ୍ଥ ହୋଇଥିଲେ ଆଉ ନିଜର ପରିଚୟ ଫେରି ପାଇଥିଲେ। ଆଉ ତାପରେ ଶାନ୍ତିଲତାଙ୍କ କହିବା ଅନୁଯାୟୀ ଆମେ ତାଙ୍କ ଆତ୍ମୀୟମାନଙ୍କ ପରିଚୟ ଆଉ ଠିକଣା ପ୍ରସାରଣ କରିଥିଲୁ। ପ୍ରଥମ ଥର ଲାଗି ଶାନ୍ତିଲତାଙ୍କ ଝିଅ ଦୀର୍ଘ 23 ବର୍ଷ ପରେ ତାଙ୍କ ଶାଶୁଘର ଗାଁରେ ଓଟିଭିରେ ନିଜ ମାଆଙ୍କୁ ଦେଖିଥିଲେ। ସେ ବିଶ୍ୱାସ କରିନଥିଲେ ତାଙ୍କ ମା ଏବେ ବି ବଞ୍ଚିଛନ୍ତି ବୋଲି। ଆଉ ସେହି ଦିନଠାରୁ ତାଙ୍କ ଆଖିରୁ ଲୁହ ଝରିବା କମି ନଥିଲା। କଟକ ଜିଲ୍ଲା ଚୌଦ୍ୱାର ନୂଆଗାଁ ଗୋପାଳପୁରରୁ ସେ ଛୁଟି ଆସିଥିଲେ ନିଜ ମାଆଙ୍କୁ ଦେଖିବା ପାଇଁ। ମାତ୍ର 4 ବର୍ଷ ହୋଇଥିଲା ଯେତେବେଳେ ସେ ତାଙ୍କ ମାଆଠାରୁ ବିଚ୍ଛେଦ ହୋଇଥିଲେ। ପିଲାବେଳ କଥା କିଛି ମଧ୍ୟ ମନେ ନଥିଲା। ତେଣୁ ପିଲାବେଳର ନିଜ ଫଟୋ ଆଉ ବାପାଙ୍କ ଫଟୋ ପରିଚୟପତ୍ର ଦେଖାଇ ସେ ମାଆଙ୍କୁ ନିଜର ପରିଚୟ ଦେଇଥିଲେ। ଏବେ ବି ଶାନ୍ତିଲତା ଜାଣିନାହାନ୍ତି ତାଙ୍କ ସ୍ୱାମୀ ଦୀର୍ଘ 12 ବର୍ଷ ହେଲାଣି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ବୋଲି। ହେଲେ ଆଜି ଯଦି ବାପା ବଞ୍ଚିଥାନ୍ତେ ତେବେ ବୋଉକୁ ଦେଖି ବହୁତ ଖୁସି ହୋଇଥାନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ଶାନ୍ତିଲତାଙ୍କ ଝିଅ ଜ୍ୟୋତ୍ସ୍ନା ରାଣୀ।
ଅବଶ୍ୟ ମନେ ଥିଲା, ଯେହେତୁ ତା ମୁଣ୍ଡ ଖରାପ ଆଉ ବାପା ବି ଗୋଟେ ଲୋକ ଥିଲେ ଯିଏକି ମାନେ ତାଙ୍କ ପାଖରେ କେହି ନଥିଲେ। ମୁଁ ପଢ଼ୁଥିଲି, ଦ୍ୱିତୀୟ ତୃତୀୟ ପଢ଼ୁଥିଲି।
ବାପା ମାମୁଁଙ୍କ ସାଙ୍ଗରେ ପଠେଇ ଦେଇଥିଲେ ଯେ ଗାଁ ଝିଅ ଗାଁରେ ରହିବ ଆଉ ଯାହା ବି ଟ୍ରିଟମେଣ୍ଟ ହେବ ମୁଁ ସବୁ ଯାକ ଭରଣା କରିବି। କିନ୍ତୁ ମାମୁଁ ଘର ଏମିତି ଫର୍ଜରୀ କରିବେ ବୋଲି କେହି ବି ଜାଣିନାହାନ୍ତି। ଆଉ ଯେଉଁଥିପାଇଁ ବି ଆମେ ଆଜି ଚଳି ଚଳି ମୁଁ ମା ସ୍ନେହରୁ ତ ବଞ୍ଚିତ ହେଇଥିଲି। ଲାଷ୍ଟରେ ବାପା ବି ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ଯିଏ ଆଜି ବହୁତ ଖୁସି ହେଇଥାନ୍ତେ, ସେ ଆଜି ଦୁନିଆରେ ଆଜି ନାହାନ୍ତି। ଆଉ ମୋର ଏତିକି ଖାଲି ରିକ୍ୱେଷ୍ଟ ଯେ ମାଆର ଯେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରୁ, ଯଦି ପ୍ରଶାସନ ତରଫରୁ କିଛି ବି ସାହାଯ୍ୟ ହେଇପାରେ ମାଆଙ୍କ ପାଇଁ, ତ ମୁଁ ବହୁତ ଉପକୃତ ହେବି।
କିଏ ବି ବିଶ୍ୱାସ କରିନଥିଲେ ସେ ବଞ୍ଚିଥିବେ ବୋଲି। 3 ଦିନ ତଳେ ତାଙ୍କ ଝିଅ OTV ଆମେ ଏକା ନୁହେଁ ଇଏରୁ ଦେଖିକି ମୋତେ ଫୋନ୍ କରି କହିଲେ, କକା, ଏମିତି ଏମିତି ବୋଉଙ୍କର ସନ୍ଧାନ ମିଳୁଛି, ଯିବା ବୋଲି। ମୁଁ କହିଲି ଯିବା। ଆଉ ବହୁତ ବହୁତ ଖୁସି ଲାଗୁଛି। ସେ ଆମେ ଚିନ୍ତା କରିନଥିଲୁ ସେ ମିଳିବେ ବୋଲି। ମିଳିଲା ପରେ ବି ଆହୁରି ବହୁତ, ଶୁଣିଲା ପରେ ବି ବହୁତ ଖୁସି ଲାଗିଥିଲା, ଏବେ ଦେଖିଲା ପରେ ବି ଆହୁରି ବହୁତ ଖୁସି ଲାଗୁଛି।
ଏତେ ବର୍ଷ ପରେ ତାଙ୍କ ମାଆକୁ ଦେଖିକି ସେ ଯେତେବେଳେ କାନ୍ଦି ପକେଇଲେ, ମୋ ଆଖିରେ ବି ଲୁହ ରହିଲାନି, ମୁଁ ବି ହେଉଛି କାନ୍ଦି ପକେଇଲି। ଆଉ ମା ଝିଅର ମିଳନ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ହେଉଛି ଧନ୍ୟବାଦ ଦେବି, କାହିଁକିନା OTV ପାଇଁ ଆଜି ମା ଝିଅର ମିଳନ ହେଇଛି।
ମା ଝିଅଙ୍କ ମିଳନ ପରେ ଏପଟେ ଘର ବାହାରେ ଇଏ ହେଉଛି ବାରଣ୍ଡାର ଦୃଶ୍ୟ। ଗାଁଟା ସାରା ଲୋକଙ୍କର ଭିଡ଼, କାରଣ ଆଜି ଶାନ୍ତିଲତାଙ୍କୁ ଦେଖିବା ପାଇଁ ତାଙ୍କ ନିଜ ଘର ଲୋକ ଆସିଛନ୍ତି। ଗାଁରେ ସମସ୍ତେ ଶାନ୍ତିଙ୍କୁ ଖୁବ୍ ଭଲ ପାଆନ୍ତି। ଶାନ୍ତିଙ୍କୁ ତାଙ୍କ ନିଜ ଲୋକ ମିଳିଯାଇଛନ୍ତି, ଏଥିପାଇଁ ସବୁଠାରୁ ଅଧିକ ଖୁସି ମାୟାଧର ଓ ତାଙ୍କ ପରିବାର। ଜ୍ୟୋତ୍ସ୍ନା ରାଣୀଙ୍କର ଶାଶୁଘର ସମସ୍ତ ଲୋକଙ୍କ ସହ ଏବେ ଏକ ନୂଆ ପରିଚୟ ଓ ନୂଆ ସମ୍ପର୍କ ତିଆରି ହୋଇଛି ବୋଲି କହିଛନ୍ତି ମାୟାଧର ଦାସ।
ମୁଁ ଆସିଛନ୍ତି, ମୁଁ ବହୁତ ଖୁସି ଅଛି।
ଝିଅକୁ ଦେଖିଲେଣି ଆପଣ?
ଝିଅକୁ ପାଖରେ ଅଛି। ଡାଲି ତାକୁ କହନ୍ତି, ଡାଲି ତାକୁ ତାହେଲେ ଠିକ୍ ଅଛି, ମୁଁ ବହୁତ ଖୁସି ଅଛି।
ମାୟାଧର ବାବୁ, 23 ବର୍ଷ ପରେ ଏ ଖବର ପ୍ରସାରିତ ହେବା ପରେ, ଓଟିଭିରେ ବାଜିଲା ପରେ ଆଜି ତାଙ୍କ ଝିଅ ଆସିଛନ୍ତି ଶାନ୍ତିଙ୍କୁ ନେବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ଭାରି ଆନନ୍ଦିତ ଲାଗୁଛି, ଖୁସି ବି ଲାଗୁଛି। ମୁଁ ସେ ଚେଷ୍ଟା କରୁଥିଲି କି ତାର ବାପ କି ମା କି ଭାଇ କିଏ ଆସି ତାକୁ ନେଇଗଲେ ବି ମୋର ଖୁସି। ଆଉ ମୁଁ ଶୁଣିଲି ଯେ ତାର ଗୋଟିଏ ଝିଅ ଅଛି ବୋଲି, ଆସି ଆମ ଘରେ ପହଞ୍ଚିଲେ, ମୁଁ ବି ଆନନ୍ଦିତ। ସେ ବି ମୋର ତିନୋଟି ପୁଅ, ମୁଁ ମୂଲପାତି ନାଗି ଚଳେ, ମୁଁ ବି ତାକୁ ସ୍ନେହରେ ବି ରଖିଛି। ଆଉ ସେ ବି ଗୋଟିଏ ମୋର ଝିଅ ଭଳିଆ, ତାର ଆଉ ଚିନ୍ତା ନାହିଁ, ତାର ଭାଇ ନାହିଁ, ମୋର ତିନି ପୁଅ, ଜାଣି ତାର ଭାଇ ଆଉ କ'ଣ, ସେଥିରେ ମୋର ଆନନ୍ଦିତ ହେଇଛି।
ଆଜି ଆପଣ ଗୋଟେ ଝିଅ ସଂଖ୍ୟା ବଢିଛି କହୁଛନ୍ତି।
ମୋର ଦୁଇ ଥିଲେ ହେଇଗଲେ ତିନି ହେଇଗଲେ, ଆଉ ତିନି ପୁଅକୁ ତିନି ଝିଅ। ଆଉ
ଗାଁ ଲୋକେ ମଧ୍ୟ ଓଟିଭିର ଏ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି।
ଆଉ ଏ ଖବର ପାଇଲା ପରେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ଝିଅ, ତାଙ୍କ ପରିବାର ତରଫରୁ ସମସ୍ତେ ଯୋଗାଯୋଗ କରିଛନ୍ତି। ଆଜି ସଫଳ ହେଇଛି। ବିଶେଷ କରି ମୁଁ ଓଟିଭିକୁ ଧନ୍ୟବାଦ ଦେବି। ଆପଣ ଏକା ନୁହନ୍ତି ଜରିଆରେ ଆଜି ଶାନ୍ତିଲତା ଶତପଥୀ ଇତିହାସକୁ ଆଜି ଫେରି ପାଇଛନ୍ତି। ତାଙ୍କ ପାଖରେ ଆଜି ଝିଅ, ନାତୁଣୀ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି, ବନ୍ଧୁବାନ୍ଧବ, ପରିବାର ଆସିଛନ୍ତି। ଯାହା ହଉ, ମୁଁ ବିଶେଷ କରି ଓଟିଭି ଆପଣ ଏକା ନୁହନ୍ତିକୁ ମୁଁ ଧନ୍ୟବାଦ ଦେଉଛି।
ଆମ ପ୍ରୟାସ ସଫଳ ହେଇଛି। ଖବର ପ୍ରସାରଣ ପରେ ଦୀର୍ଘ 23 ବର୍ଷ ପରେ ଆଜି ଶାନ୍ତିଲତାଙ୍କୁ ତାଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ଭେଟ କରିବା ପାଇଁ ଆସିଛନ୍ତି। ଶାନ୍ତିଲତା ଦୀର୍ଘାୟୁ ହୁଅନ୍ତୁ ଏବଂ ଦୀର୍ଘ ଜୀବନ ଧରି ସେ ସୁସ୍ଥରେ ଜୀବନ ଅତିବାହିତ କରନ୍ତୁ, ଏତିକି ଆମର କାମନା।
ଗମନାଗମନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଛି କେତେ କ'ଣ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପଞ୍ଚାୟତରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବରୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଦୀର୍ଘ 25 ବର୍ଷ ହେବ ଏମିତି ଏକ ଗ୍ରାମକୁ ନା ହୋଇପାରିଛି ପକ୍କା ରାସ୍ତା, ନା ମାଟି ମୁଠାଇ ପକାଇଛନ୍ତି ସରକାର। ଆସନ୍ତୁ ଦେଖିବା ସରକାରୀ ଯୋଜନାର ବାସ୍ତବ ଚିତ୍ର।
ଦର୍ଶକ ବନ୍ଧୁ, ଏ ରାସ୍ତାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ବିରଜଙ୍ଗଠାରୁ ଗରଦପୁର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା। ଏହି ରାସ୍ତା ଦେଇ ବ୍ଲକ, ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଥାନା, ମେଡିକାଲ, ଏପରିକି ବିଦ୍ୟାଳୟରୁ ଯିବା ଆସିବା କରନ୍ତି ଅନେକ। ପରନ୍ତୁ ଏହି ରାସ୍ତାର ଅବସ୍ଥା କେମିତି ରହିଛି ଟିକେ ଭଲ ଭାବରେ ଦେଖନ୍ତୁ। କେଉଁଠି ଆଣ୍ଠୁଏ ଆଣ୍ଠୁଏ କାଦୁଅ ତ ପୁଣି କେଉଁଠି ବଡ଼ ବଡ଼ ଖାଲ ଢିପ ଏବଂ ରାସ୍ତା ଉପରେ କେଉଁଠି ଗୋଡ଼ି ଏବଂ ପଥର ବି ଉଠିଗଲାଣି। ରାସ୍ତାରେ ଏମିତି ଖମା ହୋଇଛି ଯେ ଗାଡ଼ି ମଟର କଥା ଛାଡ଼ନ୍ତୁ, ଲୋକେ ଯିବାକୁ ବି ହୀନସ୍ତା ହେଉଛନ୍ତି। ତା ଛଡ଼ା ରାସ୍ତାରେ ଅନାବନା ଜଙ୍ଗଲ ହେବା ସହିତ ଉଇ ହୁଙ୍କା ମଧ୍ୟ ମାଡ଼ି ବସିଲାଣି। ଏମିତି ପରିସ୍ଥିତିରେ ବର୍ଷା ଦିନେ ରାସ୍ତାର ଅବସ୍ଥା କ'ଣ ଥିବ ଆପଣ ବେଶ ଅନୁମାନ ବି କରିପାରୁଥିବେ। ତଥାପି ସରକାରଙ୍କ ନିଦ ଭାଙ୍ଗୁନି।
ଦାବି ଆମର ଏଇ ରାସ୍ତା କାମ କେମିତି ହେବ ବୋଲି ଏଇ ଦାବି ହେଉଛି, ଆଉ କ'ଣ ସେଇ ତ ଆଶ୍ୱାସନା ଦେଇ ଦେଉଛନ୍ତି, ହଁ ହେଇଯିବ। କେତେ ଥର ଆମେ ବିଡ଼ିଓଙ୍କ ପାଖକୁ ଗଲୁ, ଏସଡିଓଙ୍କ ପାଖକୁ ଗଲୁ, ଆଉ ଜେଇମାନଙ୍କ ପାଖକୁ ଗଲୁ, ସମସ୍ତେ ସେଇ ଆଶ୍ୱାସନା ଦେଉଛନ୍ତି, ହଁ କାମ ହେଇଯିବ, ହଁ କାମ ହେଇଯିବ, କିନ୍ତୁ କାମ ହେଉନି। ଏଠି ଆମର ଏଇ ରାସ୍ତାଟା ଗର୍ଦ୍ଦପୁର ଠାରୁ ଆସିଛି, କିନ୍ତୁ ପିଲା କଲେଜକୁ ବି ଏଇବାରେ ଯିବା ଆସିବା କରୁଛନ୍ତି, ପଞ୍ଚାୟତ ଅଫିସକୁ ଯିବା ଆସିବା କରିବା କଥା, ଆଉ ହାଇସ୍କୁଲକୁ ୟୁପି ସ୍କୁଲ ଅଛି, କିନ୍ତୁ ପିଲା ଏ କାଦୁଅ ପାଣିରେ ଯାଇପାରୁନାହାନ୍ତି। ଅଧେ ପିଲା ଘରକୁ ଫେରିକି ଯାଉଛନ୍ତି। ଆମେ କେତେ ଥର ଏମିତି ପିଲାଙ୍କୁ ପାଣି ଫାଣି ଦେଇକି ଧୁଆ ଧୋଇ କରୁଛୁ, ସେ ସେମିତି ଘରକୁ ଫେରିକି କାନ୍ଦି ବୋବେଇକି ଯାଉଛନ୍ତି।
2 ବର୍ଷ ତଳେ ଏହି ରାସ୍ତା ପାଇଁ ସରକାର 5 ଲକ୍ଷ ଟଙ୍କା ଦେଇଛନ୍ତି। ହେଲେ ଶାସକ ଦଳ କର୍ମୀଙ୍କ ମଧ୍ୟରେ କିଏ ଠିକାଦାରୀ କରିବ ତାର ଭାଗ ବି ଛିଣ୍ଡି ପାରୁନି, ଯାହାର ପରିଣାମ ଭୋଗୁଛନ୍ତି ଗାଁ ଲୋକେ। ବିଭାଗୀୟ ଅଧିକାରୀ ବାରମ୍ବାର ରାସ୍ତା ପରିଦର୍ଶନ କରୁଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରୁନି। ଫଳରେ ଗାଁ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ରାସ୍ତାଟିଏ ପାଇଁ ବାରମ୍ବାର ଅଭିଯୋଗ କରିଥିବା କହିଛନ୍ତି।
ଆମେ ତ ଗଲୁ, କଲେକ୍ଟର କତିକି ଗଲୁ, ତାପରେ MLA କତିକି ଗଲୁ, ତାପରେ MP କତିକି ଗଲୁ। ସମସ୍ତେ କହୁଛନ୍ତି ହଁ କାମ ହେଇଯିବ, କିନ୍ତୁ କାମ କାହିଁ? ଲକ୍ଷ ଲକ୍ଷ ଟଙ୍କା ଏ ରାସ୍ତାରେ ତୋଷରପାତ ହେଉଛି, ତାକୁ ପିସି ନେଇକି ସେମାନେ ବଣ୍ଟା ଗୁଣ୍ଟା କରି ନେଉଛନ୍ତି। ମୋର କହିବା କଥା, ଏ ରାସ୍ତା ପାଇଁ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ, ତାର ସତ୍ୟାସତ୍ୟ ପ୍ରମାଣ କରାଯାଉ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଯାଉଛି, କିନ୍ତୁ ଆମେ ଯେଉଁ ଦୁଃଖରେ ଅଛୁ ସେଇ ଦୁଃଖରେ ବି ଅଛୁ। ରାସ୍ତାର କିଛି ମରାମତି ହେଇପାରୁନାହିଁ।
ଆଉ କେତେ ତ ଜଣେଇଲୁ, କିନ୍ତୁ ହଁ କହୁଛନ୍ତି 5 ଲକ୍ଷ ଟଙ୍କା ପାସ୍ ହେଇଛି, ଆରି ଭିତରେ କାମ ହେଇଯିବ। କିନ୍ତୁ ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେଇ ବିଜୟ ବାବୁଙ୍କ ଅମଳରେ ଯେଉଁ କାମ ହେଇଥିଲା, ସେଇ ପଥର ପଡ଼ିଥିଲା, ସେଇ ସେତିକି କାମ ଜାଣିକି ହେଇଛି, ଆଉ ଟୋକେ ମାଟି ବି ପଡ଼ୁନି।
ରାସ୍ତା ତ ନାହିଁ, ଖାଲ ଖମା ହେଇଛି, ପିଲାମାନେ ଯାଇପାରୁନାହାନ୍ତି କି ଗାଡ଼ି ମଟର ଯାଇପାରୁନି କି ଆମ୍ବୁଲାନ୍ସ ଗୋଟେ ଧର ରୋଗୀ କୌଣସି ପ୍ରକାର ଏମର୍ଜେନ୍ସି ବାଲା ରୋଗୀ ବି 108 ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ବିଡ଼ିଓଙ୍କୁ ତ ଜଣେଇଲୁ, ପିଡ଼ିଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଜଣା ହେଇଛି, ଏସଡିଓଙ୍କୁ ଜଣା ହେଲା, ଜେଇଙ୍କୁ ଜଣା ହେଲା, ସମସ୍ତେ ଜଣା ହେଲା।
ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରାସ୍ତା ତୁରନ୍ତ ହଉ। 92 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜମା ହେଇନି। ଯେତେ ବାର ଆସିଛି ଟଙ୍କା, ଲକ୍ଷାଧିକ ଟଙ୍କା ଆସୁଛି, କେମିତି ତୋଷରପାତ ସେମାନେ ନେଇ କରୁଛନ୍ତି, କିନ୍ତୁ ଆସୁନି। କି MLA କି MP କେହି ଏ ବାଟ ଦେଇ ବି ଯିବା ଆସିବା କରୁନାହାନ୍ତି, ଆସିଲେ ଅନ୍ୟ ବାଟ ଦେଇ ଗତି କରି ଚାଲି ଯାଉଛନ୍ତି। ତେଣୁ ଆପଣ ତୁରନ୍ତ ଆ ଉପରେ ହସ୍ତକ୍ଷେପ କରନ୍ତୁ, ଏ ରାସ୍ତାକୁ ଢଳେଇ ରାସ୍ତା କରାହଉ।
ଗ୍ରାମବାସୀଙ୍କ ରାସ୍ତା ସମସ୍ୟା କଥା କାହାରି କାନରେ ପଡ଼ିଲା ନାହିଁ। ଶେଷରେ ଗ୍ରାମବାସୀମାନେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ, ଆଉ ଆମେ ସାମିଲ ହୋଇଥିଲୁ ତାଙ୍କ ଲଢ଼େଇରେ। ଆମେ ତାଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲୁ।
ସେ ରୋଡ଼ଟା ଆକ୍ଚୁଆଲି ବିରିଜଙ୍ଗାରୁ ଭାୟା ତଳକୁସୁମା ହେଇକିରି ହେବା କଥା, କିନ୍ତୁ ସେଥିରେ ଟିକେ ଟେକ୍ନିକାଲ ରହିଯାଇଛି। ସେଥିପାଇଁ କି ସେଇଟା BDO ଆମକୁ ଲେଖିକିରି ଦେଲେ, ଆମେ ସେ ରୋଡ଼ର ନୋମେନକ୍ଲେଚରଟା ଚେଞ୍ଜ କରିକିରି ଆଉ ଥରେ କରିବୁ। ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟ ଲେଭେଲରୁ ସାଙ୍କସନ୍ ହେଇକିରି ଆସିଥିଲା, କିନ୍ତୁ ଯଦି ପ୍ରପୋଜାଲଟା ତଳ ଲେଭେଲରୁ ଇନିସିଏଟ୍ ହେଇଥାନ୍ତା, ଠିକ୍ ଭାବେ କେଉଁ ପର୍ଯ୍ୟନ୍ତରୁ କେଉଁ ପର୍ଯ୍ୟନ୍ତ ରାସ୍ତାଟା ଦରକାର ସେଇ ଅନୁସାରେ ହେଇଥାନ୍ତା। ଯାହାହେଲେ ବି ଆମେ ତୁରନ୍ତ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଦେବୁ ଏବଂ ଯଦି ଦରକାର ହୁଏ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକରି ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ।
କେତେ ଦିନ ଭିତରେ ସାର୍ ଏମିତି ଆପ୍ରୁଭାଲ୍ ପାଇଁ ଯିବ?
ଏଇଟା ବିଡ଼ିଓଙ୍କୁ ଅବଗତ କରାହେଇଛି। BDO ଆମକୁ ଦେଲେ ଦିନେ 2 ଦିନ ଭିତରେ, ଆମେ ଖୁବ୍ ବେଶୀ ହେଲେ 10-12 ଦିନ ଭିତରେ କାମ ଷ୍ଟାର୍ଟ କରିବୁ।
ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଉପେନ୍ଦ୍ର କୁମାର ବଞ୍ଛୋରଙ୍କ ତିନି ଝିଅଙ୍କୁ ମିଳିଛି ସହାୟତା। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ତିନି ଭଉଣୀ। ଆପଣ ଏକା ନୁହନ୍ତିରେ ଯୋଡ଼ି ହେଲା ଆଉ ଏକ ସଫଳତାର ଫର୍ଦ୍ଦ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମଲେଶ୍ୱର ପଞ୍ଚାୟତର ଘରଧାରା ଗାଁର ଉପେନ୍ଦ୍ର କୁମାର ବଞ୍ଛୋର 6 ସନ୍ତାନ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର। ଗରିବ ଉପେନ୍ଦ୍ର ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ ଚାଲେ ତାଙ୍କ ତେଲ ଲୁଣର ସଂସାର। ସେପଟେ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର, ଅଭାବୀ ଲୋକଙ୍କୁ ଜଟିଳ ସମସ୍ୟା ଦେଇଥାନ୍ତି।
ଉପେନ୍ଦ୍ରଙ୍କ 6 ସନ୍ତାନ ମଧ୍ୟରୁ 3 ସନ୍ତାନ ଗାୟତ୍ରୀ, ଗୌତମୀ ଓ ଚମ୍ପାକଳିଙ୍କୁ ଦେଲେ ଅଜଣା ରୋଗ। ପିଲାବେଳୁ ସମସ୍ତେ ଠିକ୍ଠାକ୍ ଥିଲେ, କିନ୍ତୁ ମାଟ୍ରିକ ପରୀକ୍ଷା ପରଠାରୁ ଅଚାନକ ଗୋଡ଼ ଆଉ କାମ କଲା ନାହିଁ। ଫଳରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରିଲେ ନାହିଁ। ତା ପରଠାରୁ ସେମାନେ ବାପା ମାଆଙ୍କ ଉପରେ ଏକ ପ୍ରକାର ବୋଝ ହୋଇଗଲେ ଏବଂ ପାଠପଢ଼ା ବି ସେମାନଙ୍କ ବନ୍ଦ ହୋଇଗଲା।
ଛୋଟ ବେଲେ ଭଲ ଥିନୁ, ଏବେ ଏମିତି ଘରେ ଅଭାବ ଅଛି, ପଇସା ପତ୍ର କିଛି ନାହିଁ, ହେଥିର୍ଲାଗି କେନ୍ ବାଟେ ଯାଇ ନି ପାରବା। ମୋର୍ ମା ବାପା ଗରିବ, ହେଥିର୍ଲାଗି ନାଇଁ।
ଆଗେ ଭଲ୍ ଥିଲି, ଚାଲି ପାରୁଥିଲି, ଏବେ ଚାଲି ବୁଲି ନି ପାରବାର୍ ନା। ମେଟ୍ରିକ୍ ପଢ଼ି ସାରିଲା ପରେ ବିଲକୁଲ ନାଇଁ ଚାଲି ପାରବା। ମୋର୍ ମା ଯେନେ ନେଲେ ଯାସି, ନାଇଁ ତ ନି। ଚାଲବା ଲାଗି ଇଚ୍ଛା ଅଛି, ପଇସା ଅଭାବରୁ କିଛି ନି କରିପାରବା।
ଯେଉଁ ବୟସରେ ସେମାନେ ବାପା ମାଆଙ୍କୁ ସାହାଯ୍ୟ କରିଥାନ୍ତେ, ସେ ବୟସରେ ସେମାନେ ତାଙ୍କଠାରୁ ସେବା ପାଉଛନ୍ତି।
ଚାଲି ନାଇଁ ପାରନ୍, ବୁହି ନେସି। ଝାଡ଼ା ଝପଟ୍କେ ଗଲେ ବି ବୁହି ନେସି, ଏକ ବାହାରିଲେ ବୁହି ନେସି, ଗୁଧାଲା ବେଲେ ବୁହି ନେସି, ସବୁ କିଛି ନା ବୁହି ନେସି। ଯତ୍ନେ ଯୁତନା ଦେଖିନୁ ହାରିଗନୁ। ଟଙ୍କା ପଇସା ଯେତେକ ଥିଲା ସୁନା ରୂପା ସବ୍ ସରିଗଲା। ଖେତ୍ ଖଲା ବି ବିକିଦେନୁ। ଏଛେନ୍ କିଛି ବି ନିନା। ସରକାର ସହଯୋଗ କଲେ ଆମେ ସେ ଝିଅମାନକେ କେନା କେନା ନେତୁ।
ଦର୍ଶକ ବନ୍ଧୁ, ଉପେନ୍ଦ୍ରଙ୍କ ଏହି କାହାଣୀଟିକୁ ଗତ 25 ଅକ୍ଟୋବର 2017ରେ ଆମେ ପ୍ରସାରଣ କରିଥିଲୁ। ଆଉ ପ୍ରସାରଣ ପରେ କ'ଣ ପ୍ରଭାବ ପକାଇଛି ନିଜେ ଦେଖନ୍ତୁ।
ଉପେନ୍ଦ୍ରଙ୍କ 3 ଝିଅ ଗାୟତ୍ରୀ, ଗୌତମୀ ଓ ଚମ୍ପାକଳି ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସିଡିଏମ୍ଓଙ୍କ କହିବା କଥା, ଏଠି ପ୍ରଥମେ ଫିଜିଓଥେରାପି କରି ଦେଖିବେ, ପରିସ୍ଥିତି ଦେଖି ଦରକାର ପଡ଼ିଲେ ସେ ବଡ଼ ଡାକ୍ତରଖାନାକୁ ପଠାଇବେ ବୋଲି କହିଛନ୍ତି।
ଆମେ ଘରଦ୍ୱାରା ଯାଇକି ସେ 3ଟା ଝିଅଙ୍କୁ ଆଣିକରି ଆମ ହସ୍ପିଟାଲରେ ସୋମବାର ଦିନ ଆଡ଼ମିଟ୍ କରିଛୁ। ତାଙ୍କୁ ପ୍ରକୃତରେ ଫିଜିଓଥେରାପି ଦରକାର ହେବ, ତେଣୁ ଏଇଠି ଆମର ବଢ଼ିଆ ଫିଜିଓଥେରାପି ୟୁନିଟ୍ ଅଛି। ଆମେ ଫିଜିଓଥେରାପି କିଛି ଦିନ କରିବୁ ଏବଂ ଅନ୍ୟାନ୍ୟ ପରୀକ୍ଷା ଯାହା ଆନୁଷଙ୍ଗିକ ପରୀକ୍ଷା ଗୁଡ଼ାକ ଦରକାର ହେଉଛି ସେ ପରୀକ୍ଷା ଗୁଡ଼ିକ ବି ଦେଖୁଛନ୍ତି। ଆମ 2 ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କୁ ଧ୍ୟାନ ରଖୁଛନ୍ତି ଆଉ ପରୀକ୍ଷା ନିରୀକ୍ଷା ବି ଚାଲିଛି, ଇନଭେଷ୍ଟିଗେସନ୍ ଯାହା ଦରକାର ପଡ଼ୁଛି ଚାଲିଛି। କିଛି ଦିନ ଫିଜିଓଥେରାପି କରିଲା ପରେ ତାର ଇମ୍ପ୍ରୁଭମେଣ୍ଟ ଦେଖିକିରି ଆମେ ପୁଣି ହାୟର ସେଣ୍ଟର ପଠାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ତା ପାଇଁ ଆର୍ଥିକ ଅନୁଦାନ ଯଦି କିଛି ସମ୍ଭବ ହେବ ସେଇଟା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ।
ସେପଟେ 3 ଝିଅଙ୍କୁ ଚିକିତ୍ସାରେ ସାହାଯ୍ୟ ମିଳିଥିବାରୁ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଧନ୍ୟବାଦ ଜଣାଇଛନ୍ତି।
ଆପଣମାନେ ଆମ ଘରକେ ଆସିକରି ଆମର ଭିଡ଼ିଓ କରି କରି ଆପଣ ଏକା ନୁହନ୍ତିରେ ଦେଖାଲେ, ହେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଲାଗି ଆମର ଚିକିତ୍ସା ହେଇପାରୁଛି, ନାଇଁ ତ ନାଇଁ ହେଇଥିତା। ଆପଣ ଏକା ନୁହନ୍ତିରେ ଭିଡ଼ିଓ କରି କରି ଦେଖାଲେ ବୋଲିକରି ଆମର ଚିକିତ୍ସା ଆଜି ହେଉଛି। ନୂଆପଡ଼ା ହସ୍ପିଟାଲରେ ଏବେ ଆମେ ଆଡ଼ମିଟ୍ ହେଇଛୁ।
ଆପଣ ଏକା ନୁହନ୍ତି, ଆପଣମାନେ ଯେନ୍ ନ୍ୟୁଜ୍ ଦେଖିଥିଲେ ସେଟା ଦେଖିକି ଡକ୍ଟରମାନେ ଯାଇଥିଲେ, ହେଥିଲାଗି ଆମେ ଆସିଥିଲୁ। ଆଶା ଅଛି ଚାଲିପାରମୁ।
ଟିଭିରେ ନ୍ୟୁଜ୍ ବାହାର କଲେ ଆପଣ ଏକା ନୁହନ୍ତିରେ, ସେତେବେଳେ ସମସ୍ତେ ଦେଖିଲେ। ତାପରେ ଡକ୍ଟରମାନେ ଯାଇକରି ଆମକେ ନୂଆପଡ଼ାରେ ଆଡ଼ମିଟ୍ କଲେ। ଆସିଛୁ ଏ ପାଖରେ ଭଲ ହେମୁ ବୋଲି ଆମର ଆଶା ଅଛି।
ଆର ଆପଣ ଏକା ନୁହନ୍ତି OTV news ବାଲେ ଯାଇକରି ସବୁ ରିପୋର୍ଟ ବାହାର କଲା ପରେ ମୋର 3ଟା ଛୁଆକେ ଡକ୍ଟର ଟିମ୍ ଯାଇକରି ନୂଆପଡ଼ା ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଆର୍ ଆଶା ଅଛି କି ସେମାନେ ଭଲ ହେବେ।
ଆପଣ ଏକା ନୁହନ୍ତି ଦେଖ ଏଇଟା ଟିଭି ନ୍ୟୁଜ୍ କଲେ, ସେଥିପାଇଁ ଏଛେନ୍ ଆମେ ହସ୍ପିଟାଲକେ ଆଣିପାରିଛୁ, ନୂଆପଡ଼ା ହସ୍ପିଟାଲକେ। ସେମାନଙ୍କର ଆମ ଗରିବ ଲୋକ ଆଜ୍ଞା, ବ୍ୟାୟାମ ଫ୍ୟାୟାମ ବି କରୁଛନ୍ ଆଜ୍ଞା ମାନେ, ଗୁଲି ଗୁଲା ବି ଦେଲେ ସବୁ କହିଛନ୍, ଚେକ୍ ଫେକ୍ କରୁଛନ୍।
ଭରସା ଲାଗୁଛେ, ନି ହେଲେ ବି ଆର୍ କେନ୍ତିକେ ପଠାମୁ ବୋଲୁଛନ୍।
ଦର୍ଶକ ବନ୍ଧୁ, ପ୍ରସାରଣର ଖୁବ୍ କମ୍ ଦିନ ଭିତରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତ୍ୱରିତ ପଦକ୍ଷେପକୁ ତାରିଫ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏକା ନୁହନ୍ତି ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତା ସହିତ ଉପେନ୍ଦ୍ରଙ୍କ ପରିବାରକୁ ସାହାଯ୍ୟ କରିଥିବା ସହୃଦୟ ବ୍ୟକ୍ତିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ କିଛି ସମାଧାନ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।